ଭୟକିମ୍ପା ଆଗୋ ନଳନା, ମତେ ଦେଖି ତୁମେ ଭୟ କରନା, ଭୟକିମ୍ପା ଆଗୋ ନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟକିମ୍ପା ଆଗୋ ନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟକିମ୍ପା ଆଗୋ ନଳନା।
ମଲା ମଲା ମଲା, ତମେ କଣ ଜାଣିନ ଏ ହେଉଛି ଆମ ଜେମାଙ୍କର ବିହରଣ ସ୍ଥଳ? ହେଲେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟକିମ୍ପା ଆଗୋ ନଳନା।
ନାଇଁ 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 ନାଇଁ, ତୁମ ସାହସ ତ କମ ନୁହେଁ। ହଁ, ନକଇ ନକଇ ବେଶ ଭଲ କଥା କହୁଛ।
ଆଚ୍ଛା।
ଏକଥା ଆମ ରାଜା ଜାଣିଲେ ତୁମ ଅବସ୍ଥାଟା କଣ ହେବ ଜାଣିପାରୁଛଟି?
ବାପରେ, ମୁଁ ତ ପୁରାପୁରି ଭୟ କରିଗଲି। ଆରେ କଣ ହେବ?
ଲୀଳା।
ଜେମା।
ସୁବାଞ୍ଛିତ ବ୍ୟବହାର ନୁହେଁ ତୁହର। ଆଜି ଯାଏଁ ଶିଖିନାହ ତୁମେ ଭଦ୍ର ବ୍ୟବହାର।
ସତେ? ଆଲୋ ନାଲୋ, ହେଇଟି ଜେମା, ମତେ ଯାହା ଲାଗୁଛି ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି। ହଁ, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି।
କଣ?
ଦବା ନବାଟା ହେଇଯିବ, ଆଉ କିଛି ନୁହେଁ ମୋ ତୁମ ପରିଚୟ। ମୁଁ ଆସୁଛି ଜେମା।
ଓହୋ, ଲୀଳା।
ମୁଁ ଆସୁଛି।
ଲୀଳା।
ଆସୁଛି ମୁଁ।
ଶୁଣ, ଆରେ ମୋ କଥା ଟିକେ ଶୁଣିଯାଅ ଲୀଳା।
ଲୀଳା, ଲୀଳା, ଜେମାକୁ ଏକା କରି ଚାଲିଯିବ ଲୀଳା? ଆରେ।
ଲୀଳା, ମୋ କଥା ଟିକେ ଶୁଣିଯାଅ।
ଆରେ ଶୁଣ ତ। ଲୀଳା, ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର। ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟକିମ୍ପା ଆଗୋ।
ସମ୍ରାଟ ମହାରାଜ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ।
ଆଚ୍ଛା।
କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ଜାତ ହୁଏ ପ୍ରେମାମୃତ ମୋର। ରଖିବ କୁମାର, ଏ ଦାସୀର ଏକ ଛୋଟ ଅନୁରୋଧ ତୁମେ ରଖିବ?
ଆରେ ଆରେ, କୁହ ନା, ମୁଁ ନିଶ୍ଚୟ ରଖିବି।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି।
ଉପହାର?
ତୁମେ କଣ ମୋ ଉପହାର ଗ୍ରହଣ କରିବ କୁମାର?
ଆରେ, ତୁମେ ମୋତେ ଉପହାର ଦେବ?
ହଁ।
ଆରେ, ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କ'ଣ?
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ଯାଇ ମୋ ଉପହାର ମୁଁ ତୁମକୁ ନିଶ୍ଚୟ ଦେବି।
ତାମାନେ ମୋତେ ଆଖି ବନ୍ଦ କରିବାକୁ ପଡ଼ିବ?
ହଁ।
ଓ, ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ।